ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ବହୁତ ରେଗୁଲାର ଟପିକ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଟପିକ୍ଟି ଅଟେ। କାରଣ ଆପଣ ଜାଣିଥିବେ ଯେ ଆମର ଯେଉଁ ମୋବାଇଲ ନମ୍ବରଟି ରହିଛି, ସେ ମୋବାଇଲ ନମ୍ବରଟି କ'ଣ ନା ଆମର ଯେଉଁ ରହିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ଯାହାକି ଆଧାର ଡକୁମେଣ୍ଟ ରହିଛି। ଏବଂ ଆପଣ ଜାଣିଥିବେ ଯେ ଆଧାର ଡକୁମେଣ୍ଟ କ'ଣ ହେଉଛି ନା ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା କୌଣସି ସାର୍ଟିଫିକେଟ୍ କିମ୍ବା କୌଣସି ବି ନର୍ମାଲ ଆପଣଙ୍କର ସିମ୍ପଲ୍ ଗୋଟେ ମୋବାଇଲ ସିମ୍ ମଧ୍ୟ ଯଦି ଆଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ନା ଆପଣଙ୍କର ଆଧାରର ଜେରକ୍ସ କପିଟେ ଦେବାକୁ ପଡ଼ିଥାଏ। ଏବଂ ବେଳେବେଳେ ସେ ଯେଉଁ ଭେରିଫିକେସନ୍ ଟାଇମ୍ରେ କ'ଣ ହୋଇଥାଏ ନା ଆପଣଙ୍କର ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହୋଇ ରହିଥିବା ନିହାତି ଆବଶ୍ୟକ ଅଟେ। କିନ୍ତୁ କୌଣସି କାରଣବଶତଃ ଯଦି ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି, ସେଇଟା ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣ ଯଦି ସେ ମୋବାଇଲ ନମ୍ବରଟି ଆଗରୁ ଚେଞ୍ଜ କରିବାକୁ ଟ୍ରାଏ କରୁଥିଲେ, ସେଥିପାଇଁ ଆପଣଙ୍କୁ କ'ଣ ନା ବହୁତ କିଛି ଫେସ୍ ଦେଇକି ଯିବାକୁ ପଡ଼ୁଥିଲା। ଯେମିତିକି ପ୍ରଥମେ ଆପଣଙ୍କୁ କ'ଣ ନା ଆପଣଙ୍କର ନିକଟସ୍ଥ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଥିଲା ଏବଂ ଯଦି ସେଠାରେ ଭିଡ଼ ମଧ୍ୟ ରହିଥାଏ, ତାହେଲେ ଆପଣଙ୍କୁ କ'ଣ ନା ପ୍ରଥମେ ସେଠାରେ ଆପଏଣ୍ଟମେଣ୍ଟ ବୁକ୍ କରିକିରି ତାପରେ ଆପଣଙ୍କୁ ସେଠାରେ ଭିଜିଟ୍ କରିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିଛି ନା ଭାରତ ସରକାର ଗୋଟେ ନୂଆ ଆପ୍ ଲଞ୍ଚ କରିଛନ୍ତି ଏବଂ ସେ ଆପ୍ ଦ୍ୱାରା ଆପଣ କ'ଣ କରିପାରିବେ ନା ନିଜ ଘରେ ରହିକିରି ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଅଛି, ଆପଣ ସେ ମୋବାଇଲ ନମ୍ବରଟାକୁ ଅପଡେଟ୍ ମଧ୍ୟ କରିପାରିବେ। ତ ଯଦି ଆପଣ ବି ନିଜ ଘରେ ରହିକିରି କିପରି ଆପଣ ନିଜର ଆଧାର କାର୍ଡରେ ଥିବା ମୋବାଇଲ ନମ୍ବରଟିକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏ ଭିଡ଼ିଓରେ ଆମେ ଆପଣଙ୍କୁ ପୁରା ଡିଟେଲରେ ଏକ୍ସପ୍ଲେନ୍ ମଧ୍ୟ କରିଛୁ ଏବଂ ଆପଣଙ୍କୁ କ'ଣ ନା ଇଜି ରହିବା ପାଇଁ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିପରି ଆପଣ ନିଜର ମୋବାଇଲ ନମ୍ବରଟି ଅପଡେଟ୍ କରିବେ, ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଶୋ କରିଛୁ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନେବେ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଜାଣିବା କିପରି ଆପଣ ନିଜ ମୋବାଇଲଟି ୟୁଜ୍ କରିକିରି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ନମ୍ବରକୁ କିପରି ଆପଣ ଅପଡେଟ୍ କରିପାରିବେ। ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପ୍ ଷ୍ଟୋରକୁ ଯାଇକରି ସେଠାରେ ଆପଣ କ'ଣ ସର୍ଚ୍ଚ କରିବେ? ଆପଣ ଆଧାର ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯଦି ଆଧାର ଲେଖି ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠାରେ କ'ଣ ନା ଆଧାରର ଯେଉଁ ଅଫିସିଆଲ ଆପ୍ଟେ ଅଛି, ସେ ଆପ୍ଟା ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ। ଆପଣ କ'ଣ କରିବେ ନା ତାପରେ ସେ ଆପ୍ଟିକୁ ଆପଣ ଆପଣଙ୍କର ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ ଇନଷ୍ଟଲ୍ ବଟନକୁ କ୍ଲିକ୍ କରିକିରି। ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଆଧାର ଆପ୍ଟି ବର୍ତ୍ତମାନ ଏଠାରେ ଇନଷ୍ଟଲ୍ ହେଉଛି। ବର୍ତ୍ତମାନ ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଆଧାର ଆପ୍ଟି କ'ଣ ହେଲା ନା ଏଠାରେ ସକ୍ସେସଫୁଲି ମୋର ମୋବାଇଲରେ ଇନଷ୍ଟଲ୍ ହୋଇସାରିଲା। ଇନଷ୍ଟଲ୍ ହୋଇସାରିଲା ପରେ ଆପଣ ଏଠାରେ ଓପେନ୍ ବଟନ୍ ଦେଖାଉଛି। ଆପଣ କ'ଣ କରିବେ ନା ଏ ଓପେନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଓପେନ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ କିଛି ପରମିସନ୍ ମାଗୁଛି, ଯେପରିକି ଆପଣଙ୍କର ଫଟୋ ଏବଂ ଭିଡ଼ିଓ ଉଠାଇବା ପାଇଁ ଏଠାରେ ପରମିସନ୍ ମାଗୁଛି। ତ ଏଠାରେ ମୁଁ ପରମିସନ୍ ଦେଇଦେଉଛି। ସେପରି ନୋଟିଫିକେସନ୍କୁ ପରମିସନ୍ ମାଗୁଛି ଏବଂ କଲ୍କୁ ମଧ୍ୟ ପରମିସନ୍ ଏବଂ ମେସେଜକୁ ମଧ୍ୟ ପରମିସନ୍ ମାଗୁଛି। ଏସବୁ ଫିଚରକୁ ମୁଁ କ'ଣ କଲି ନା ଏଠାରେ ମୁଁ ପରମିସନ୍ ଦେଇଦେଲି। ଏଠାରେ ଡିସ୍କଭରି କି ଫିଚର୍ସ, ମାନେ ଏ ଆପ୍ର କ'ଣ ସବୁ ଫିଚର ଅଛି, ସେଠାରେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିସ୍କଭର କି ଫିଚର୍ସ ଉପରେ କ୍ଲିକ୍ କରିପାରିବେ। କିନ୍ତୁ ମୋତେ ବର୍ତ୍ତମାନ ସେ କି ଫିଚର୍ସ ଦେଖିବାର ନାହିଁ। ମୁଁ ବର୍ତ୍ତମାନ କ'ଣ କରୁଛି ନା ସ୍କିପ୍ ଇଣ୍ଟ୍ରୋଡକ୍ସନ୍ ଆଣ୍ଡ ରେଜିଷ୍ଟରକୁ ମୁଁ କ୍ଲିକ୍ କରିଲିନି। ବର୍ତ୍ତମାନ ଏଠାରେ କ'ଣ ନା ରେଡ଼ି ଟୁ ବିଗେନ୍, ମାନେ ଏଠାରେ ଆପଣଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବାର ଆରମ୍ଭ ହେବ। ଏବଂ ସେଥିପାଇଁ ଏଠାରେ କ'ଣ କହିଛି ନା "I am ready with my Aadhaar" ଅଛି, "I will do it later." ଯଦି ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ପାଖରେ ଆପଣଙ୍କର ଆଧାର ଡିଟେଲ୍ସ ଅଲରେଡ଼ି ଅଛି, ତାପରେ ସେତେବେଳେ ଆପଣ କ'ଣ କରିବେ ନା "I am ready with my Aadhaar" ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ "I am ready with my Aadhaar" କହିବ, ଏଠାରେ ଆପଣଙ୍କୁ କ'ଣ ନା ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଏବଂ ଚାଲନ୍ତୁ, ଆପଣ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିବାକୁ ପାଉଥିବେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଛି। ଆପଣ ଯଦି ଚାହିଁବେ ଟର୍ମସ୍ ଆଣ୍ଡ କଣ୍ଡିସନ୍କୁ ପଢ଼ିପାରିବେ, ନହେଲେ ଆପଣ ତଳେ ଏଠାରେ ଗୋଟେ ଚେକ୍ ବକ୍ସ ଅଛି, ଆପଣ ଚେକ୍ ବକ୍ସଟିକୁ ଚେକ୍ କରିନେବେ। କରିସାରିଲା ପରେ ଆପଣ କ'ଣ କରିବେ? ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରୋସିଡ୍ ବଟନ୍କୁ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଯଦି ମୋବାଇଲରେ ଦୁଇଟି ସିମ୍ ଥିବ ବୋଲେ ତାହେଲେ ଆପଣଙ୍କୁ ଦୁଇଟି ସିମ୍ ଦେଖାଯିବ। ଯଦି ଆପଣ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହୋଇକି ଅଛି, ସେ ମୋବାଇଲ ନମ୍ବରଟି ଏଠାରେ ଚୁଜ୍ କରିପାରିବେ। ଯଦି ଆପଣଙ୍କର ଏ ମୋବାଇଲରେ ସେଇ ଆଧାର ନମ୍ବରଟି ନାହିଁ ମଧ୍ୟ, ଆପଣ ଅନ୍ୟ କୌଣସି ବି ଆଧାର ନମ୍ବର ସହିତ ଆପଣ କଣ୍ଟିନ୍ୟୁ କରିପାରିବେ। ଏଠାରେ ମୁଁ ମୋବାଇଲ ନମ୍ବରଟି ଚୁଜ୍ କରିନେଲି। ଆପଣ ମୋବାଇଲ ନମ୍ବରଟି ଚୁଜ୍ କରିବା ସହିତ ଏଠାରେ ଦେଖୁଥିବେ, ଅଲରେଡ଼ି ଆପଣଙ୍କର ଭେରିଫିକେସନ୍ ପାଇଁ ଯେଉଁ ସବୁ ଡିଟେଲ୍ସ ଦରକାର, ସେ ଡିଟେଲ୍ସ ନେଇକରି ଅଲରେଡ଼ି ଗୋଟେ ମେସେଜଟି ଏଠାରେ କମ୍ପୋଜ ହେଇକରି ଅଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଖାଲି ଏଠାରେ ସେଣ୍ଡ SMS ଯେଉଁ ବଟନ୍ ଅଛି, ଆପଣଙ୍କୁ ଏ ସେଣ୍ଡ SMS button ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ସେଣ୍ଡ SMS button ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ ଭେରିଫିକେସନ୍ ଗୋଟେ ପାଇଁ ମେସେଜ ଗୋଟେ ସେଣ୍ଡ ହେଲା ଏବଂ ଆପଣଙ୍କର ମୋବାଇଲ ନମ୍ବର ଭେରିଫିକେସନ୍ ବର୍ତ୍ତମାନ ଚାଲିଛି। ଏଇଟା ଟିକେ ସମୟ ନେବ ଭେରିଫିକେସନ୍ ହେବା ପାଇଁ ଏବଂ ତାପରେ କ'ଣ ହେବ ନା ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଯଦି ମେସେଜଟି ସକ୍ସେସଫୁଲି ସେଣ୍ଡ ହେଇଥିବ ବୋଲେ ଭେରିଫାଇ ସକ୍ସେସଫୁଲି ମଧ୍ୟ ଆପଣଙ୍କୁ ଆସିଯିବ। ତ ଚାଲନ୍ତୁ ଟିକେ ୱେଟ୍ କରିବା ଏବଂ ଦେଖିବା ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି, ସେ ମୋବାଇଲ ନମ୍ବରଟି ଭେରିଫାଇ ସକ୍ସେସ୍ ଯଦି ହେଉଛି କି ନାହିଁ। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଏଠାରେ କ'ଣ ହେଲା ନା SMS successfully send ହେଲା ଏବଂ ତା ସହିତ ମୋବାଇଲ ନମ୍ବର ମଧ୍ୟ ଭେରିଫିକେସନ୍ ସକ୍ସେସଫୁଲି ହେଇସାରିଲା। ଏହାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ ଅଛି ନା କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍, ମାନେ ଆଧାର ଧାରକଙ୍କ ଫେସ୍ ଅଥେଣ୍ଟିକେସନ୍ ବର୍ତ୍ତମାନ ଏଠାରେ ହେବ। ତ ଆପଣ କ'ଣ କରିବେ ନା କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍କୁ କ୍ଲିକ୍ କରିବେ। ଆପଣ ଯେତେବେଳେ କଣ୍ଟିନ୍ୟୁ ଟୁ ଫେସ୍ ଅଥେଣ୍ଟିକେସନ୍ କରୁଛନ୍ତି, ଆପଣଙ୍କର ଏଠାରେ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ସ୍କ୍ରିନ୍ଟି ଆସିଯାଇଛି ଏବଂ ଆପଣଙ୍କୁ ଏଠାରେ କ'ଣ ନା ନିଜର ଆଖିକୁ ବ୍ଲିଙ୍କ କରିବାକୁ ପଡ଼ିବ ଆପଣଙ୍କର କ୍ୟାମେରା ଫ୍ରଣ୍ଟରେ। ତ ଆପଣଙ୍କ ଏଠାରେ ଇନିସିଏଟ୍ ଫେସ୍ ଅଥେଣ୍ଟିକେସନ୍କୁ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ? ଆପଣଙ୍କର ସେ ଯେଉଁ କ୍ୟାମେରା ଫ୍ରଣ୍ଟରେ ରହିକରି ଆପଣ ନିଜର ଆଖିଟାକୁ ବ୍ଲିଙ୍କ କରିନେବେ। ଆପଣ ଯେତେବେଳେ ବ୍ଲିଙ୍କ କରିନେବେ, ଏଠାରେ ଦେଖୁଥିବେ ଆପଣଙ୍କର ଯେଉଁ ଫେସ୍ ଅଥେଣ୍ଟିକେସନ୍ ରହିଥିଲା, ସେ ଫେସ୍ ଅଥେଣ୍ଟିକେସନ୍ ମଧ୍ୟ ସକ୍ସେସଫୁଲି କମ୍ପ୍ଲିଟ୍ ହୋଇସାରିଛି। ତାପରେ ଆପଣ କ'ଣ କରିବେ? ଏଠାରେ ପ୍ରୋସିଡ୍ ବଟନକୁ କ୍ଲିକ୍ କରିନେବେ। ଆପଣ ଯେତେବେଳେ ପ୍ରୋସିଡ୍ ବଟନକୁ କ୍ଲିକ୍ କରି ନେଉଛନ୍ତି, ଏଠାରେ ଆପଣଙ୍କୁ କ'ଣ କହୁଛି ନା ଆପଣଙ୍କୁ ଗୋଟେ 6 ଡିଜିଟ୍ ପିନ୍ କନଫିଗର କରିବାକୁ କହୁଛି, ଯଦ୍ୱାରା କି ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଏ ଆଧାର ଆପ୍ରେ ଲଗ୍ଇନ୍ କରିବାକୁ ଚାହିଁବେ, ଆପଣ ଏ ଯେଉଁ 6 ଡିଜିଟ୍ ପିନ୍ଟେ ଯେଉଁ ଆପଣ କନଫିଗର କରିଥିବେ, ସେ ପିନ୍ ୟୁଜ୍ କରିକି ଆପଣ ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠାରେ ପିନ୍ କନଫିଗରେସନ୍ କରିନେଉଛି। ଆପଣ ଆପଣଙ୍କର ପିନ୍ଟି ଏଣ୍ଟର କରିସାରିଲା ପରେ ସେକେଣ୍ଡ ଟାଇମ୍ ଆପଣଙ୍କୁ କନଫିଗରେସନ୍ କରିବା ପାଇଁ ପୁନଃ କନଫର୍ମ ପିନ୍ ମାଗିବ। ଆପଣ ସେ ଟାଇମ୍ରେ ଆପଣଙ୍କୁ ପୁଣି ଥରେ ପିନ୍ ଦେଇପାରିବେ। ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ସକ୍ସେସଫୁଲି କ'ଣ କରିଛି ନା ମୁଁ ମୋର ଆଧାର ଆପ୍ ଭିତରେ ଲଗ୍ଇନ୍ ହୋଇସାରିଛି। ଏବଂ ଆପଣ ଲଗ୍ଇନ୍ ହେଇସାରିଲା ପରେ ଯେତେବେଳେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ କରିବାକୁ, ସେତେବେଳେ ଆପଣ କ'ଣ କରିବେ ନା ଏଇଟାକୁ ସ୍କ୍ରଲ୍ କରି ଟିକେ ଉପରକୁ ନେଇଯିବେ। ଯେତେବେଳେ ଆପଣ ସ୍କ୍ରଲ୍ କରି ଉପର ନେଉଛି, ସର୍ଭିସେସ୍ ସେକ୍ସନରେ ଆପଣ ଦେଖିପାରିବେ ମାଇ ଆଧାର ଅପଡ଼େଟ୍ ଅଛି। ଆପଣ ଯେତେବେଳେ ମାଇ ଆଧାର ଅପଡ଼େଟ୍କୁ ଆପଣ କ୍ଲିକ୍ କରିବେ, ଏଠାରେ ଦେଖୁଥିବେ ବର୍ତ୍ତମାନ ଆଧାର ଆପ୍ରେ ଆପଣ ନିଜର ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ, ନହେଲେ ଆପଣଙ୍କର ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ନିଜର ନେମ୍ ଅପଡ଼େଟ୍ କରିପାରିବେ, ନହେଲେ ଆପଣଙ୍କର ଆଧାରରେ ଲିଙ୍କ୍ ହୋଇକି ରହିଥିବା ଇମେଲ୍ ଆଇଡ଼ିକୁ ଅପଡ଼େଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଚାହୁଁଛେ ନା ଆମର ଯେଉଁ ଆଧାରରେ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରଟି ଅପଡ଼େଟ୍ କରିବା। ସେଥିପାଇଁ ଆପଣ କ'ଣ କରିବେ ନା ଏ ମୋବାଇଲ ନମ୍ବର ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ମୋବାଇଲ ନମ୍ବର ଅପଡ଼େଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ ଆପଣଙ୍କୁ ଏ mobile number update process complete ହେବା ପାଇଁ ଆପଣଙ୍କୁ କେତେ ଦିନ ଟାଇମ୍ ଲାଗିବ ନା 30 ଦିନ ଟାଇମ୍ ଲାଗିବ। ଏବଂ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ହେଲେ ସେଥିପାଇଁ ଆପଣଙ୍କୁ କିଛି ପ୍ରୋସେସିଂ ଫି ଦେବାକୁ ପଡ଼ିବ, ଯେଉଁଟାକି ରହିଛି 75 ଟଙ୍କା। ଏବଂ ଏଥିପାଇଁ ରିକ୍ୱାରମେଣ୍ଟ କ'ଣ ରହିଛି ନା ଆପଣଙ୍କର ଅନ୍ୟ ଗୋଟେ ନୂଆ ମୋବାଇଲ ନମ୍ବର ରହିଥିବାର ଅଛି। ତ ସେଥିପାଇଁ ତାର ଷ୍ଟେପ୍ କ'ଣ ଅଛି ନା new mobile number verification, face authentication, make payment ଏବଂ କମ୍ପ୍ଲିସନ୍ ଅଫ୍ ରିକ୍ୱେଷ୍ଟ। ଏ ଚାରୋଟି ଷ୍ଟେପ୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ହେଇଯିବ। ତ ଚାଲନ୍ତୁ, ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ ଏଠାରେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରି ନିଅନ୍ତୁ। ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର କରେଣ୍ଟ ରେଜିଷ୍ଟର ମୋବାଇଲ ନମ୍ବରଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ଏହା ସହିତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ନୂଆ ମୋବାଇଲ ନମ୍ବର ଯେଉଁଟା ଅଛି, ଆପଣ ସେ ନୂଆ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଆପଣ ଆପଣଙ୍କର ନୂଆ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଏଠାରେ ଓକେ କରିନେବେ। ତାପରେ ଆପଣ କରିବେ ନା ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବର ଗୋଟେ 6 ଡିଜିଟ୍ OTP ଯିବ। ସେ OTPଟିକୁ ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଦେଖିଲେ, ଏଠାରେ ମୁଁ 6 ଡିଜିଟ୍ OTPକୁ ଏଠାରେ ଏଣ୍ଟର କରିନେଲି। ତାପରେ ଆପଣ କ'ଣ କରିବେ ନା ଭେରିଫାଏ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖୁଥିବେ ନ୍ୟୁ ନମ୍ବର ଭେରିଫାଏଡ୍ ହେଇଗଲା। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ନା ପୁଣି ଥରେ ଆପଣଙ୍କର ଫେସ୍ ଅଥେଣ୍ଟିକେଟ୍ କରିବାକୁ ପଡ଼ିବ। ତ ସେ ଚାଲନ୍ତୁ, ଫେସ୍ ଅଥେଣ୍ଟିକେଟ୍ ବର୍ତ୍ତମାନ କରିନେବା ପୁଣି ଥରେ। ଆପଣଙ୍କୁ ଏଠାରେ ଦେଖୁଥିବେ ଫେସ୍ ଅଥେଣ୍ଟିକେସନ୍ ପାଇଁ କିଛି ଆଡ଼ଭାଇଜରୀ ଅଛି, ଯେମିତିକି ଆପଣଙ୍କର ଫେସ୍ଟି ସେ ସାର୍କେଲର ସେଣ୍ଟରରେ ରହିବାର ଅଛି ଏବଂ ଆପଣ ଯେଉଁଠାରେ ରହିକରି ଫେସ୍ ଅଥେଣ୍ଟିକେସନ୍ କରୁଛନ୍ତି, ସେଠି ପ୍ରପର ଲାଇଟିଂ ରହିଥିବାର ଅଛି ଏବଂ ଆପଣଙ୍କ ଫେସ୍ରେ କୌଣସି ଗ୍ଲାସ୍ ନଥିବାର ଅଛି ଏବଂ ଆପଣଙ୍କୁ କ'ଣ କରିବାକୁ ନା ସେ କ୍ୟାମେରାକୁ ଦେଖିକି ଆପଣଙ୍କୁ ଆପଣଙ୍କର ଆଖି ବ୍ଲିଙ୍କ କରିବାକୁ ପଡ଼ିବ। ଏହା ସହିତ ଆପଣ କ'ଣ କରିବେ? ଏଠାରେ ଥିବା ଚେକ୍ ବକ୍ସଟିକୁ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏ ଯେଉଁ ସାର୍କେଲରେ ଆପଣଙ୍କର ଫେସ୍ଟି ରଖିକିରି ଆପଣ ଯେତେବେଳେ ଆପଣଙ୍କର ଆଖିଟିକୁ ବ୍ଲିଙ୍କ କରିବେ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଫାଇନାଲ୍ ଷ୍ଟେଜ୍ କ'ଣ ରହିଛି ନା ଆପଣଙ୍କୁ ପେମେଣ୍ଟ କରିବାର ଅଛି, ଯେଉଁଟାକି ଆମର 75 ଟଙ୍କା, ଯାହାକି ଆମର ରହିଛି ପ୍ରୋସେସିଂ ଫି। ଆପଣ ଯେତେବେଳେ ପ୍ରୋସେସିଂ ଫି କରିବାକୁ ଏଠାରେ କ'ଣ କରିବେ ନା କନଫର୍ମ ଆଣ୍ଡ ପେ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ କନଫର୍ମ ଆଣ୍ଡ ପେ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଦେଖୁଥିବେ ଏଠାରେ ବହୁତ କିଛି ଅପସନ୍ ଆସୁଛି, ଆପଣ କ'ଣ ପ୍ରୋସେସ୍ ୟୁଜ୍ କରିକି ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ସପୋଜ୍ ମୁଁ ଏଠାରେ କ'ଣ କରିବି ନା ମୁଁ ଆମାଜନ୍ ପେ UPI choose କରୁଛି ଏବଂ ଚୁଜ୍ କରିକିରି ମୁଁ ଏଠାରେ କ'ଣ କଲି, ଏଠାରେ UPI ପେଜ୍କୁ ଆସିଲା ଏବଂ ଏଠାରେ ମୁଁ କ'ଣ କଲି ନା ମୁଁ ମୋର ଯେଉଁ ପେମେଣ୍ଟ ଅଛି, ମୁଁ ପେମେଣ୍ଟ ଏଠାରେ କମ୍ପ୍ଲିଟ୍ କରିନେଉଛି ଏବଂ ଦେଖୁଥିବେ ଏଠାରେ ପେମେଣ୍ଟ ସକ୍ସେସଫୁଲି ହୋଇସାରିଲା ଏବଂ ସକ୍ସେସଫୁଲି ହୋଇସାରିଲା ପରେ କନଫର୍ମିଂ ପେମେଣ୍ଟ କହୁଛି। ଏବଂ ଏହା ସହିତ ଦେଖୁଥିବେ ବର୍ତ୍ତମାନ ଏଠାରେ କ'ଣ ହେଲା ନା ଆମର ଯେଉଁ ପେମେଣ୍ଟ ଥିଲା, ପେମେଣ୍ଟ ସକ୍ସେସଫୁଲି ହେଇଗଲା। ଏବଂ ଏହା ସହିତ ଆପଣ ପୁଣି ଥରେ କ'ଣ ହେଲା ନା ରିଡାଇରେକ୍ଟ ହେଇକରି ଆମେ ଆସିଗଲେ ଆଧାର ଆପ୍କୁ। ଏବଂ ଆପଣ ଏଠାରେ ପେମେଣ୍ଟ କରିସାରିଲା ପରେ ଯଦି ଆପଣ ନିଜର ଏକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାରେ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଅଛି। ଆପଣ କ'ଣ କରିବେ ନା ଏ ଯେଉଁ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟକୁ କ୍ଲିକ୍ କଲେ ଆପଣଙ୍କର ଫାଇଲ୍ରେ ଏଠାରେ ଦେଖିବା ପାଇପାରିବେ, ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ଫର୍ମ, ଏକ୍ନୋଲେଜମେଣ୍ଟରେ ଫାଇଲ୍ଟେ ଅଛି, ସେ ଫାଇଲ୍ଟି ବର୍ତ୍ତମାନ ଏଠାରେ ଓପେନ୍ ହୋଇସାରିଛି। ଏଥିରେ କ'ଣ ନା ଅଛି, ଆଧାର ନମ୍ବର ଅଛି, ଏହା ସହିତ ଆପଣଙ୍କର ରିକ୍ୱେଷ୍ଟ ନମ୍ବର ଅଛି, ଇନଭଏସ୍ ଆମାଉଣ୍ଟ କେତେ ଟଙ୍କା ଆପଣ ପେଡ୍ କଲେ ଏବଂ ଡେଟ୍ ଅଫ୍ ପେମେଣ୍ଟ ଏବଂ ରିକ୍ୱେଷ୍ଟ ଟାଇପ୍ ଏଥିରେ ଅଛି ନା ମୋବାଇଲ ନମ୍ବର ଅପଡେଟ୍। ଏ ସବୁ ଡିଟେଲ୍ସରେ ଆପଣ ଏଠାରେ କ'ଣ ନା ଦେଖିବାକୁ ପାଇପାରିଲେ। ଏହା ସହିତ କ'ଣ ହେଲା ନା ଆପଣଙ୍କର ଯେଉଁ ଏଠାରେ ଯେଉଁ ପେମେଣ୍ଟ ସକ୍ସେସଫୁଲି କମ୍ପ୍ଲିଟ୍ କଲେ, ସେଇଟାର ବର୍ତ୍ତମାନ ଏକ୍ନୋଲେଜମେଣ୍ଟ ଫର୍ମରେ ଏଠାରେ ଏକ୍ନୋଲେଜମେଣ୍ଟ ଫାଇଲ୍ ଏଠାରେ ଡାଉନଲୋଡ଼ ହେଇଗଲା। ଏବଂ ଏଇଟା ମ୍ୟାକ୍ସିମମ୍ ଆପଣଙ୍କୁ 30 ଦିନ ଟାଇମ୍ ଭିତରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଆଧାର ନମ୍ବରରେ ଯେଉଁ ନୂଆ ମୋବାଇଲ ନମ୍ବରଟି ଆପଣ ଏଣ୍ଟର କରିଛନ୍ତି, ସେ ମୋବାଇଲ ନମ୍ବରଟି ଅପଡେଟ୍ ହୋଇଯିବ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିଥିବେ ଯେ କିପରି ଆପଣ ନିଜର ଆଧାରରେ ଥିବା ପୁରୁଣା ମୋବାଇଲ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି କୌଣସି ଗୋଟେ ନୂଆ ମୋବାଇଲ ନମ୍ବର ଦ୍ୱାରା ଅପଡେଟ୍ କରିବାକୁ, ତାହେଲେ ସେଥିପାଇଁ ବିନା କୌଣସି ଆଧାର ସେଣ୍ଟର ନ ଯାଇକରି ଆପଣ କିପରି ନିଜ ଘରେ ରହିକରି ନିଜର ମୋବାଇଲ ନମ୍ବରଟି ନିଜର ଆଧାର କାର୍ଡ଼ରେ ଅପଡେଟ୍ କରିପାରିବେ, ସେ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ ଆମେ ଏଠାରେ ଏକ୍ସପ୍ଲେନ୍ କଲୁ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ତାହା ଆପଣ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଆପଣ ଆମକୁ ଜଣାଇ ପାରିବେ। ଏବଂ ଏ ଭିଡ଼ିଓ ବାବଦରେ ଯଦି ବି କିଛି ଆପଣଙ୍କର କ୍ୱେଶ୍ଚିନ୍ ଥାଏ, ସେଇଟା ମଧ୍ୟ ଆପଣ ଆମର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆମକୁ ପଚାରି ମଧ୍ୟ ପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।